ଘରେ ସକାରାତ୍ମକତା ପରିବେଶ ଓ ପବିତ୍ରତା ବଜାୟ ରଖିବା ପାଇଁ ଆମେ ଦେବୀ ଦେବତାଙ୍କ ଫଟୋ ଏବଂ ମୂର୍ତ୍ତି ରଖିବାର ପରମ୍ପରା ରହିଛି। ବିଶ୍ୱାସ ରହିଛି ଯେ ଭଗବାନଙ୍କ ସହ ଜଡ଼ିତ ପ୍ରତୀକ ଚିହ୍ନ, ମୂର୍ତ୍ତି, ଫଟୋ ଦର୍ଶନ କରିବା ଦ୍ୱାରା ମନ ଶାନ୍ତ ରହିଥାଏ। ମନରୁ ସମସ୍ତ ନକାରାତ୍ମକ ବିଚାର ନାଶ ହୋଇଥାଏ। ଶିବ ପୁରାଣରେ କୁହାଯାଇଛି ଯେ ପ୍ରଭୁ ମହାଦେବଙ୍କ ଇଚ୍ଛାରେ ହିଁ ଏହି ସମ୍ପୂର୍ଣ୍ଣ ସୃଷ୍ଟିର ରଚନା ବ୍ରହ୍ମାଙ୍କ ଦ୍ୱାରା କରାଯାଇଛି। ଏହି କାରଣରୁ ଅନେକ ଲୋକ ଘରେ ଶିବଲିଙ୍ଗ ଏବଂ ଶିବଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିଥାନ୍ତି। ଘରେ ଶିବଲିଙ୍ଗ ସହ ମାତା ପାର୍ବତୀ, ଗଣେଶ, କାର୍ତ୍ତିକେୟ ଏବଂ ନନ୍ଦୀଙ୍କ ପ୍ରତିମା କିମ୍ବା ଫଟୋ ମଧ୍ୟ ନିଶ୍ଚୟ ରଖନ୍ତୁ। ପ୍ରତିଦିନ ସକାଳେ ସନ୍ଧ୍ୟାରେ ଶିବ ପରିବାରର ପୂଜା ଏକାଠି କରନ୍ତୁ। ଦୀପ ଜଳାଇ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଶିବ ପରିବାରର ପୂଜା କରିବା ଦ୍ୱାରା ପରସ୍ପର ମଧ୍ୟରେ ପ୍ରେମ ବଜାୟ ରହିଥାଏ। ଯେଉଁଠାରେ ଶିବଙ୍କ ଫଟୋ କିମ୍ବା ମୂର୍ତ୍ତି ଲାଗିଥିବ, ସେଠାରେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଶିବଙ୍କ ନିବାସ ସ୍ଥାନ କୈଳାସ ପର୍ବତ ବୋଲି କୁହାଯାଇଛି। ଏହି ପର୍ବତ ଉତ୍ତର ଦିଗରେ ରହିଛି। ଏହି କାରଣରୁ ଶିବଙ୍କ ମୂର୍ତ୍ତି କିମ୍ବା ଫଟୋ ଉତ୍ତର ଦିଗରେ ଲଗାଇବା ଉଚିତ। ଯଦି ଆପଣ ଧ୍ୟାନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଧ୍ୟାନରେ ବସିଥିବା ଶିବଙ୍କ ଦର୍ଶନ ପ୍ରତିଦିନ କରିବା ଉଚିତ। ଏପରି ସ୍ୱରୂପ ଦର୍ଶନ କରିବା ଦ୍ୱାରା ମନ ଶାନ୍ତ ରହିଥାଏ ଏବଂ ଧ୍ୟାନରେ ମନ ଲାଗିଥାଏ। ଶିବଙ୍କର ଏମିତି ମୂର୍ତ୍ତି କିମ୍ବା ଫଟୋ ଲଗାଇବା ଉଚିତ ଯେଉଁଥିରେ ସେ ପ୍ରସନ୍ନ ଦେଖାଯାଉଥିବେ, ନନ୍ଦୀ ଉପରେ ବିରାଜିତ ହୋଇଥିବେ କିମ୍ବା ଧ୍ୟାନରେ ବସିଥିବେ। ଏପରି ସ୍ୱରୂପ ଦର୍ଶନ କରିବା ଦ୍ୱାରା ସକାରାତ୍ମକତା ବଢ଼ିଥାଏ। ଶିବଙ୍କ କ୍ରୋଧିତ ସ୍ୱରୂପକୁ ଦର୍ଶନ କରିବା ଦ୍ୱାରା ଆମ ସ୍ୱଭାବ ମଧ୍ୟ କ୍ରୋଧୀ ହୋଇପାରେ। ତେଣୁ ଅତି ନିଷ୍ଠାର ସହ ମହାପ୍ରଭୁ ଶିବ ଓ ତାଙ୍କ ସପରିବାରଙ୍କୁ ଧ୍ୟାନ କରନ୍ତୁ ଆଉ ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।